ହ୍ୟାଲୋ ଭାଇ ସାଙ୍ଗମାନେ, ତ ଆଜିର ଦିନଟି ଷ୍ଟାର୍ଟ କଲି ୱାର୍କଆଉଟ୍ରୁ। ଏବେ କିଛି ଦିନ ହେବ ମୁଁ ଏକ୍ସରସାଇଜ୍, ୱାର୍କଆଉଟ୍ ଏଇସବୁ କରୁଛି। ତ ତାପରେ ମୁଁ ଗ୍ରୀନ୍ ଟି ପିଇବା ପାଇଁ ବନେଇକି ରଖିଦେଲି। ଆଉ ତାପରେ ମୁଁ ଚାଲିଲି ଗଛମାନଙ୍କ ସେବାରେ। ଯେହେତୁ ଚୋପା ଲଗା ବିରି ଆମର ଗାଁରୁ ଆସେ, ସେଇ ଚୋପା ଗୁଡ଼ାକୁ ଛଡ଼େଇକି ସେ ବତୁରା ପାଣି ଆଉ ତା'ର ଧୁଆ ପାଣିକୁ ମୁଁ ୱେଷ୍ଟ କରେନି, ଗଛମାନଙ୍କୁ ଏମିତି ଖାଦ୍ୟ ଭାବରେ ଦିଏ ଆଉ ସେଇମାନେ ଏହିପରି ଭାବରେ ବଢ଼ନ୍ତି। ଆଉ ତାପରେ ମୋ ପାଖରେ ୱାସିଂ ମେସିନ୍ ଅଛି, ତଥାପି ମୁଁ କପଡ଼ା ଗୁଡ଼ାକ ହାତରେ ବେଳେବେଳେ ଅଳ୍ପ କପଡ଼ା ଯେତେବେଳେ ଥାଏ ଧୋଇଦିଏ। ଆଉ ସେତିକି ଭିତରେ ମୋର ଗ୍ରୀନ୍ ଟିଟି ପରଫେକ୍ଟ ପିଇବା, ମାନେ ଥଣ୍ଡା ଟିକେ ହେଇଯାଇଥିଲା, ପିଇ ଦେଇଥିଲି। ଆଉ ତାପରେ ବ୍ରେକଫାଷ୍ଟ, ଲଞ୍ଚ ଏଇସବୁ କଲି। ଆଉ ସ୍ୱାମୀଙ୍କର ଯେହେତୁ ବ୍ୟାକ୍ ପେନ୍ ହେଉଥିଲା ଗାଡ଼ି ଚଲେଇ ଚଲେଇ, ତାଙ୍କର ଟିକେ ମସାଜ କରିଦେଲି। ଆଉ ତାପରେ ସିଏ ମୋ ହାତରେ ମାନେ ଗିଫ୍ଟ ଆକାରରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଦେଲେ। ଆଉ ଦେଖନ୍ତୁ, ତାପରେ ଏଇଠି ଚାଲିଲା ମୋର ଟ୍ୟୁସନ୍। ଆଉ ସନ୍ଧ୍ୟାବେଳେ ଟ୍ୟୁସନ୍ରେ କ'ଣ କ'ଣ କେମିତି କ'ଣ ଚାଲେ, ତ ଏଇ ଦୁଇ ଜଣ ହିଁ ଆସୁଛନ୍ତି। ଯେହେତୁ ଖରା ଛୁଟି ହେଇଯାଇଛି, କେବେ କେବେ ଛୁଟି ରହୁଛି, କେବେ କେବେ ଖୋଲା ରହୁଛି ଟ୍ୟୁସନ୍। ଆଉ।